କିଛି ସମୟ ପରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ। ଆଡେଲେଡ୍ ଦିବାରାତ୍ର ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ କରିବ ଭାରତ। ପିଙ୍କ ବଲ୍ ଟେଷ୍ଟରେ ଭାରତୀୟ ଦଳର ନୂଆ ରଣନୀତି। ପ୍ଲେଇଂ 11ରେ ତିନି ପରିବର୍ତ୍ତନ ହୋଇଛି। ରୋହିତ ଶର୍ମା, ଶୁଭମନ ଗିଲ୍ ଓ ଆର୍ ଅଶ୍ୱିନ ସାମିଲ ହୋଇଛନ୍ତି। ଓପନିଂ କରିବେନି ଅଧିନାୟକ ରୋହିତ ଶର୍ମା। ପାଳି ଆରମ୍ଭ କରିବେ ରାହୁଲ ଯଶସ୍ୱୀ ଯୋଡ଼ି। ପର୍ଥ ଟେଷ୍ଟରେ ହିଟମ୍ୟାନଙ୍କ ଅନୁପସ୍ଥିତିରେ ଯଶସ୍ୱୀ ଜୟସ୍ୱାଲ ଓ କେଏଲ୍ ରାହୁଲ ଓପନିଂ କରିଥିଲେ। ଦ୍ୱିତୀୟ ପାଳିରେ ଉଭୟ ମିଶି ଚମକପ୍ରଦ 201 ରନ୍ର ପାର୍ଟନରସିପ୍ କରିଥିଲେ। କେଏଲ୍ ରାହୁଲ 77 ରନ୍ କରିଥିଲେ, ଯାହା ଭାରତକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇଥିଲା। ପର୍ଥରେ ଖେଳାଯାଇଥିବା ପ୍ରଥମ ଟେଷ୍ଟକୁ 295 ରନ୍ରେ ଜିତି 5 ଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଛି ଭାରତୀୟ ଦଳ। ଏବେ ଦ୍ୱିତୀୟ ଟେଷ୍ଟ ଜିତି କଙ୍ଗାରୁ ଦଳକୁ ଚାପରେ ରଖିବାକୁ ଚାହୁଁଛି। ଟେଷ୍ଟ ପୂର୍ବରୁ ଅଷ୍ଟ୍ରେଲିଆକୁ ଲାଗିଛି ଝଟକା। ଦଳର ତାରକା ଦ୍ରୁତ ବୋଲର ଜୋଶ ହେଜଲଉଡ୍ ଆହତ ସମସ୍ୟା ଯୋଗୁଁ ଦ୍ୱିତୀୟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଅଧିକ ଆଲୋଚନା କରିବା। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଭାରତ ଟସ୍ ଜିତି ବ୍ୟାଟିଂ କରିବ ଏବଂ ଯଦି ପ୍ଲେଇଂ 11 କଥା ଆମେ ଦେଖିବା, ଏଥିରେ ତିନି ପରିବର୍ତ୍ତନ। ଆର୍ ଅଶ୍ୱିନ ମଧ୍ୟ ସାମିଲ ହୋଇଛନ୍ତି, ରୋହିତ ଶର୍ମା, ଶୁଭମନ ଗିଲ୍ ଅଛନ୍ତି ଏଥର। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାଡ଼ାମ, ପିଙ୍କ ବଲ୍ ଟେଷ୍ଟରେ ମାନେ ଅଷ୍ଟ୍ରେଲିଆ ହେଉଛି ଏକ ସଫଳ ମାନେ ଦଳ ରୂପେ ବେଶ ପରିଚିତ ହେଇପାରିଛି ଏବଂ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ WTC ଫାଇନାଲରେ ସ୍ଥାନ ପାଇବା ପାଇଁ ଭାରତର ଆଡିଲେଡ୍ ବିଜୟ ନିହାତି ଆବଶ୍ୟକ ରହିଛି। ଏବଂ ଆପଣ ଯାହା କହିଲେ, ତିନୋଟି ପରିବର୍ତ୍ତନ ହେଇଛି। ରୋହିତ ଶର୍ମା କମବ୍ୟାକ୍ କରିଛନ୍ତି, ଗିଲ୍ ମଧ୍ୟ ଇଞ୍ଜୁରି ରିକଭରି କରି ମଧ୍ୟ କମବ୍ୟାକ୍ କରିଛନ୍ତି ଏବଂ ମାନେ ଭଲ ବ୍ୟାଟିଂ ମଧ୍ୟ କରିଛନ୍ତି ହେଉଛି ପ୍ରାକ୍ଟିସ ମ୍ୟାଚରେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଅଶ୍ୱିନକୁ ସ୍ଥାନ ଦିଆଯାଇଛି, କାରଣ ଅଶ୍ୱିନ ହେଉଛି ସର୍ବାଧିକ ୱିକେଟ ଆଜି ସ୍ପିନର ହିସାବରେ ପିଙ୍କ ବଲରେ ନେଇଛନ୍ତି ଭାରତ ତରଫରୁ। ତେଣୁକରି ଆଶା କରାଯାଉଥିଲା ନିଶ୍ଚିତ ରୂପେ ଅଶ୍ୱିନ ହେଉଛି ସ୍ଥାନ ପାଇବେ। ଆଉ ଭଲ ଅଭ୍ୟାସ କରିଛି ହେଉଛି ଭାରତ। ଏଇ ଯୋଉ 10 ଦିନ ଗ୍ୟାପ୍ ରହିଲା, ତେଣୁ ସାଧାରଣତଃ ମାନେ ଟେଷ୍ଟ ମ୍ୟାଚ୍ ଭିତରେ ଏତେ ଦିନ ଗ୍ୟାପ୍ ରୁହେନି। ଯେହେତୁ ପିଙ୍କ ବଲ୍ ଟେଷ୍ଟ ଥିଲା ଆଡିଲେଡ୍ରେ, ତେଣୁକରି ଭାରତୀୟ ବ୍ୟାଟର୍ସ ମାନେ ଏବଂ ବୋଲର୍ସ ମାନେ ଚମତ୍କାର ମାନେ ହଉଛି ଫର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଭଲ ପ୍ରାକ୍ଟିସ ମଧ୍ୟ କରିଛନ୍ତି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମାନେ ସବୁ ବ୍ୟାଟର୍ସ ମାନେ ନୂଆ ବଲରେ ପ୍ରାକ୍ଟିସ କରିଛନ୍ତି ନେଟ୍ସରେ ଏବଂ ଜସପ୍ରୀତ ବୁମରାଙ୍କୁ ଅଧିକ ସମୟ ସେମାନେ ଖେଳିଛନ୍ତି ଏବଂ ରୋହିତ ଶର୍ମା ମଧ୍ୟ ଅଧିକ ମାନେ 3-4 ଦିନ ଧରି ମଧ୍ୟ 25-30 ମିନିଟ ବ୍ୟାଟିଂ କରିଛନ୍ତି ମଧ୍ୟ ନେଟ୍ସରେ ଏବଂ ଅଫଷ୍ଟମ୍ପ ବଲ୍ ମଧ୍ୟ ଛାଡୁଛନ୍ତି, ତାଙ୍କର ଦୁର୍ବଳତା ସେଇଗୋଟାକ। ଆଉ ପିଙ୍କ ବଲର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବେଶ କଠିନ ଏଇଟା ଏବଂ ତା ଉପରେ ଗୋଟେ ଲଶ୍ଚର ଯୋଉ ଆବରଣ ଥାଏ ହଉଛି, ସେଟା ସବୁବେଳେ ନୂଆ ରଖିଥାଏ ବଲଟିକୁ ଏବଂ ବଲ୍ ବାଉନ୍ସ କରେ ଏବଂ ପିଚରେ ଗ୍ରାସ ଅଛି, ଯାହା ମୁଁ କହିଥିଲି ମଧ୍ୟ 36 ମିଲିମିଟରର ଗ୍ରାସ ରହିଛି ହଉଛି ମାନେ ଆଡିଲେଡ୍ ପିଚରେ, ଯୋଉଟା କି ମାନେ ଅଷ୍ଟ୍ରେଲିଆର ବୋଲର ମାନଙ୍କୁ ସୁହାଇଲା ଭଳି। ପେସ୍ ବୋଲର ତାଙ୍କର ଯୋଉ ମାନେ ପେସ୍ ଟ୍ରିଓ ଅଛନ୍ତି, ଯଦି ବା ହେଜେଲଉଡ
ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହିଲେ, ଅଶ୍ୱିନଙ୍କ ଯେଉଁ ଅନୁଭବ, ଅଭିଜ୍ଞତା ଇଏ ଟିମ୍ ପାଇଁ କେତେ ସହାୟକ ହେବ ଏବଂ ବୁମରା କେତେ ଟେନସନ ଦେବେ କଙ୍ଗାରୁ ଦଳକୁ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡାମ, ଯଦି ପିଙ୍କ ବଲ୍ ଡିଫରେଣ୍ଟ ଫର୍ମାଟ କହିବାକୁ ଗଲେ ଏଥିରେ ହଉଛି ମାନେ ତମର କନସେନ୍ଟ୍ରେସନ ଦରକାର ନିହାତି। ଅଶ୍ୱିନ 18ଟି ୱିକେଟ ନେଇଛନ୍ତି ହଉଛି ଚାରୋଟି ମ୍ୟାଚ୍ ଖେଳିକିରି, ଯେ କି ଆଜ ଏ ସ୍ପିନର ସେ ହଉଛି ମାନେ ସବୁଠୁ ଭଲ ପ୍ରଦର୍ଶନ କରିଛନ୍ତି। ପେସ୍ ବୋଲର ହିସାବରେ ବୁମରା ମଧ୍ୟ 10ଟି ୱିକେଟ ନେଇଛନ୍ତି ଏଇ ପିଙ୍କ ବଲ୍ ଟେଷ୍ଟରେ, ଦୁଇଟି ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ତେଣୁକରି ନିଶ୍ଚିତ ରୂପେ ଏମାନଙ୍କ ଉପରେ ରହିବ, କାରଣ ସ୍ପିନର ମାନେ ମଧ୍ୟ ମାନେ ବାଉନ୍ସ ହାସଲ କରିବେ ମାନେ ଏଇ ୱିକେଟରେ, କାହିଁକି ନା ବଲ୍ କଠିନ ରହିବ ସବୁବେଳ ପାଇଁ। ଆଉ ଯୋଉ କଥା ହଉଛି ରାହୁଲ ଦ୍ରାବିଡ କହିଛନ୍ତି ଯେ ପ୍ରଥମ ମାନେ ଭାରତ ଯୋଉ ବ୍ୟାଟିଂ ନେଇଛି, ପ୍ରଥମ ହଉଛି 10ରୁ 15 ଓଭର ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ଭାଳିକରି ବ୍ୟାଟିଂ କରିବାକୁ ପଡିବ ହଉଛି ଭାରତୀୟ ଓପନର୍ସ ମାନଙ୍କୁ। କେଏଲ ରାହୁଲ ଯିଏକି ଭଲ ମାନେ ଫର୍ମରେ ମଧ୍ୟ ଅଛନ୍ତି ଏବଂ ଭଲ ଓପନିଂ କରୁଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରଥମ ଥର ପାଇଁ ରୋହିତ ଶର୍ମା ତାଙ୍କର ଟେଷ୍ଟ କ୍ୟାରିୟର ଯେତେବେଳେ ଆରମ୍ଭ କରିଥିଲେ, ସେ ହଉଛି ମିଡିଲ ଅର୍ଡରରେ ହିଁ ବ୍ୟାଟିଂ କରିଥିଲେ। ତାପରେ ଭଲ ବ୍ୟାଟିଂ କରିବା ପରେ ତାଙ୍କୁ ପ୍ରମୋସନ ହେଇଥିଲା ହଉଛି ମାନେ ଓପନିଂ ହିସାବରେ। ତେଣୁକରି ନିଶ୍ଚିତ ରୂପେ ମାନେ କୋହଲି ତ ଚମତ୍କାର ପ୍ରଦର୍ଶନ କରି ଆସିଛନ୍ତି ଏବଂ ଏକମାତ୍ର ଖେଳାଳି ହିସାବରେ ସେ ହଉଛି ଶତକ ହାସଲ କରିଛନ୍ତି ବାଂଲାଦେଶ ବିପକ୍ଷରେ। 134 ରନ୍, 199 ବଲ୍ ଖେଳିକିରି 134 ରନ୍ ଇନିଂସ ଖେଳିଛନ୍ତି। ତାଙ୍କଠାରୁ ମଧ୍ୟ ବଡ ଆଶା କରାଯାଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଆମ ପେସ୍ ବୋଲର ମାନେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା, ସେମାନେ କିପରି ବୋଲିଂ କରୁଛନ୍ତି ଏ ୱିକେଟ, ସେଇଟା ଦେଖିବାର କଥା।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।